ବଲିଉଡ୍ ଅଭିନେତ୍ରୀ ସୁସ୍ମିତା ସେନ୍‌ଙ୍କୁ ହାର୍ଟ ଆଟାକ୍। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ସୁସ୍ମିତା ସେନ୍ ନିକଟରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ତାଙ୍କୁ ହାର୍ଟ ଆଟାକ୍ ଆସିଛି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି। ସୁସ୍ମିତା ତାଙ୍କ ପିତାଙ୍କ ସହିତ ଏକ ଫଟୋ ସେୟାର କରି ଏହା ଲେଖିଛନ୍ତି। ଏହି ଇନଷ୍ଟାଗ୍ରାମ ପୋଷ୍ଟରେ ସୁସ୍ମିତା ଲେଖିଛନ୍ତି କି ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ସେ ନିଜ ପ୍ରିୟ ଲୋକଙ୍କୁ ହେଲ୍ଥ ଅପଡେଟ୍ ଦେଇଛନ୍ତି ଏବଂ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭଲ ଏବଂ ପୁନର୍ବାର ଜୀବନ ବଞ୍ଚିବାକୁ ପ୍ରସ୍ତୁତ ଅଛନ୍ତି। ସୁସ୍ମିତାଙ୍କ ଏହି ପୋଷ୍ଟ ଦେଖି ଅନେକ ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ସୁସ୍ମିତା ଏହି ପୋଷ୍ଟରେ ଆହୁରି ବି ଲେଖିଛନ୍ତି, ତୁମ ହୃଦୟକୁ ଦୃଢ଼ ଏବଂ ଖୁସି ରଖ ଏବଂ ଏହା ତୁମର ଖରାପ ସମୟରେ ସବୁବେଳେ ତୁମ ସହିତ ଛିଡ଼ା ହେବ, ଯେତେବେଳେ ଆପଣ ଏହାକୁ ଆବଶ୍ୟକ କରିବେ। ଏହି ମହାନ କଥା ମୋ ବାପା କହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋର ହୃଦରୋଗ ବିଶେଷଜ୍ଞ ନିଶ୍ଚିତ କରିଛନ୍ତି ଯେ ମୋର ହୃଦୟ ପ୍ରକୃତରେ ଖୁବ୍ ବଡ଼ ଅଟେ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁଥିପାଇଁ ମୁଁ ଠିକ୍ ସମୟରେ ଚିକିତ୍ସା ପାଇବାକୁ ସକ୍ଷମ ହେଲି। ପରିଶେଷରେ ମଧ୍ୟ ମୁଁ ଏହା କହିବି, ମୋର ପ୍ରିୟ ଲୋକଙ୍କୁ ଅପଡେଟ୍ ଦେବା ପାଇଁ ମୁଁ ଏହି ପୋଷ୍ଟ ସେୟାର କରିଛି ଏବଂ ଆପଣ ସମସ୍ତଙ୍କୁ ମନରୁ ଭଲ ପାଉଛି। ତେବେ ଫିଟନେସ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ସୁସ୍ମିତା ସେନ୍ଙ୍କର ଏଭଳି ହଠାତ୍ ହାର୍ଟ ଆଟାକ୍କୁ ନେଇ ପ୍ରଶଂସକମାନେ ବିଚଳିତ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପରାମର୍ଶ ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.